ରବିବାର ଦିନ ଭାରତ ନିଜର 76ତମ ସାଧାରଣତନ୍ତ୍ର ଦିବସ ପାଳନ କରିଛି। ଏଥିସହ ନିଜର ସାମରିକ ଶକ୍ତି ମଧ୍ୟ ପ୍ରଦର୍ଶନ କରିଛି। ଏହି ପ୍ରଦର୍ଶନରେ ଶ୍ରେଷ୍ଠ ସୈନ୍ୟ, କ୍ଷେପଣାସ୍ତ୍ର ଓ ବିଭିନ୍ନ ସ୍ୱଦେଶୀ ଅସ୍ତ୍ରଶସ୍ତ୍ରର ଝଲକ ଦେଖିବାକୁ ମିଳିଥିଲା। ଏହି ଅବସରରେ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରବୋ ସୁବିଆଣ୍ଟୋ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ସେ ଅଳିଆ ଉଠାଉଥିବା ଦେଖିବାକୁ ମିଳିଛି। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ନରେନ୍ଦ୍ର ମୋଦି ନାଲି ଓ ହଳଦିଆ ରଙ୍ଗର ପଗଡ଼ି ପିନ୍ଧିଥିଲେ। ସେ ଏହାକୁ ଧଳା କୁର୍ତ୍ତା ଓ ପାଇଜାମା ଏବଂ ବ୍ରାଉନ୍ ଜ୍ୟାକେଟ୍ ସହ ପିନ୍ଧିଥିଲେ। ତେବେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳିଛି, ପ୍ରଧାନମନ୍ତ୍ରୀ ମୋଦି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ କର୍ତ୍ତବ୍ୟ ପଥରେ ସ୍ୱାଗତ କରିବା ପାଇଁ ଠିଆ ହୋଇଥିଲେ। ତେବେ ସ୍ୱାଗତର କିଛି ସମୟ ପୂର୍ବରୁ ଏକ ଭିଡ଼ିଓ ସୁଟ୍ କରାଯାଇଥିଲା, ଯେଉଁଥିରେ ସେ ସ୍ୱଚ୍ଛ ଭାରତ। ତେବେ ସେହି ଭିଡ଼ିଓରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱଚ୍ଛ ଭାରତର ରାଷ୍ଟ୍ରଦୂତ ବୋଲି କୁହାଯାଇଛି। ଭିଡ଼ିଓରେ ଦାବି କରାଯାଉଛି, ମୋଦି ଆବର୍ଜନା ଉଠାଇ ନିଜର ବ୍ୟକ୍ତିଗତ ସୁରକ୍ଷା କର୍ମୀଙ୍କୁ ଦେଉଛନ୍ତି, ଯିଏ ଏହାକୁ ନିଜ ପକେଟରେ ରଖୁଛନ୍ତି। ଏ ଭିଡ଼ିଓରେ କ୍ୟାପସନରେ ରହିଛି, "ମାଇ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ" ଲେଖା ରହିଛି। ସ୍ୱଚ୍ଛ ଭାରତ ରାଷ୍ଟ୍ରଦୂତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ତ୍ତବ୍ୟ ପଥରେ ସାଧାରଣତନ୍ତ୍ର ଦିବସ ଅବସରରେ ମୋଦି ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ସମୟରେ ଆବର୍ଜନା ଉଠାଇ ସ୍ୱଚ୍ଛତାର ଗୁରୁତ୍ୱ ଦର୍ଶାଇଥିଲେ, ଯାହାର ଭିଡ଼ିଓ ସାମ୍ନାକୁ ଆସିବା ପରେ ମୋଦିଙ୍କର ପ୍ରଶଂସା କରୁଛନ୍ତି ଲୋକେ। Bureau report, news Odia.